ବିଜ୍ଞାନ ଯୁଗରେ ବ୍ରିଟିଶ ଅମଳର ଝଲକ। ସଞ୍ଜ ନଇଁଲେ ଶବ ବ୍ୟବଚ୍ଛେଦ ବନ୍ଦ। କାହିଁକି ମୃତକଙ୍କ ପରିବାରକୁ ଦିଆଯାଉଛି ମାନସିକ ନିର୍ଯାତନା? 24 ଘଣ୍ଟିଆ ସେବା ପାଇଁ ପ୍ରସ୍ତୁତ ସ୍ୱାସ୍ଥ୍ୟ ବିଭାଗ। ଦିନ ଥିଲା ବିଦ୍ୟୁତ ସୁବିଧା ନଥିବାରୁ, ଆଲୋକ ଅଭାବରୁ ସୂର୍ଯ୍ୟାସ୍ତ ପରେ ଶବ ବ୍ୟବଚ୍ଛେଦ ହେଉନଥିଲା। ଉଜ୍ଜ୍ୱଳ ଆଲୋକ ନଥିବାରୁ କ୍ଷତଚିହ୍ନ ସ୍ପଷ୍ଟ ଭାବେ ଜଣାପଡୁନଥିଲା। କିନ୍ତୁ ଆଜିର ସମୟରେ ସବୁକିଛି ପରିବର୍ତ୍ତନ ହୋଇଥିଲେ ସୁଦ୍ଧା ଚାଲୁ ରହିଛି ସେହି ବ୍ରିଟିଶ ପ୍ରଥା। ଦୁଃଖଦ ସମୟରେ ପରିବାରକୁ ସାନ୍ତ୍ୱନା ଓ ଶବକୁ ହସ୍ତାନ୍ତର ପରିବର୍ତ୍ତେ ମିଳୁଛି ମାନସିକ ଯନ୍ତ୍ରଣା। ମୃତଦେହକୁ ସଂରକ୍ଷିତ କରି ରଖିବା ପାଇଁ ସରକାରଙ୍କ ତହବିଲରୁ ମଧ୍ୟ ଖର୍ଚ୍ଚ ହେଉଛି ପୁଳା ପୁଳା ଟଙ୍କା। ତେଣୁ 24 ଘଣ୍ଟା ଶବ ବ୍ୟବଚ୍ଛେଦ ବ୍ୟବସ୍ଥା ଦ୍ୱାରା ସାଧାରଣ ଲୋକ ଉପକୃତ ହୋଇପାରନ୍ତି ବୋଲି କହିଛନ୍ତି ବୁଦ୍ଧିଜୀବୀ।
ଯଦି ଆମର ରାତିର ବନ୍ଦୋବସ୍ତ କରାଯାଆନ୍ତା ପୋଷ୍ଟମର୍ଟମର, ଯେଉଁ ଲୋକଟି ରାତି ବେଳା ଇଏ ହେଉଛି, ସିଏ ଆଉ ମାନେ ଯେଉଁଟା କହନ୍ତି ବାସି ମଢ଼ା ହୋଇପାରନ୍ତା ନାହିଁ। ଫ୍ରିଜର ଫୁଲ୍ ହେଇଯାଉଛି, ସେଇଟା ବି ହୁଅନ୍ତାନି। ଆଉ ଫ୍ରିଜର ଯେଉଁ ଫୁଲ୍ ହେଇକି ରହୁଛି, ବାସି ମଢ଼ା ଆମେ ଯେଉଁ ପାଉଛୁ, ଯେଉଁମାନେ ବାହାରୁ ଆସୁଛନ୍ତି ଲୋକ, ସେମାନେ ବି ଖର୍ଚ୍ଚାନ୍ତ ହେଉଛନ୍ତି, କାରଣ ସେମାନେ ଯାଇକି କୌଣସି ଜାଗାରେ ରାତ୍ର ଯାପନ କରୁଛନ୍ତି।
ତେବେ ସମ୍ବେଦନଶୀଳ ବା ଅତ୍ୟାବଶ୍ୟକ ଘଟଣାରେ ଜିଲ୍ଲାପାଳଙ୍କ ଅନୁମତି କ୍ରମେ ସୂର୍ଯ୍ୟାସ୍ତ ପରେ ଶବ ବ୍ୟବଚ୍ଛେଦ କରାଯାଉଥିବା ସ୍ପଷ୍ଟ କରିଛି ସ୍ୱାସ୍ଥ୍ୟ ବିଭାଗ। ସୂର୍ଯ୍ୟାଲୋକ ନଥିଲେ ଶବ ଚର୍ମରେ ଥିବା କ୍ଷତ ଚିହ୍ନଟ ହୋଇପାରେ ନାହିଁ। ଫଳରେ ବ୍ୟବଚ୍ଛେଦ ରିପୋର୍ଟରେ ଦେଖାଯାଏ ଅନେକ ତ୍ରୁଟି। ବ୍ୟବଚ୍ଛେଦର ଜରୁରୀକାଳୀନ ଆବଶ୍ୟକତା ନଥିବାରୁ ତରବରିଆ ଭାବେ ବିନା ସୂର୍ଯ୍ୟାଲୋକରେ କରିବାକୁ ବାରଣ କରିଥିଲେ ସୁପ୍ରିମକୋର୍ଟ। ଯଦି ଭବିଷ୍ୟତରେ ଡାକ୍ତରୀ ବିଜ୍ଞାନରେ ଏହାର ଆବଶ୍ୟକତା ପଡ଼େ, ତେବେ ରାଜ୍ୟରେ ସେବା ଯୋଗାଇବା ପାଇଁ ପର୍ଯ୍ୟାପ୍ତ ଭିତ୍ତିଭୂମି ଥିବା କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ରୁଲ୍ ଅନୁସାରେ ଯେଉଁ ପାର୍ଟିକୁଲାର ଲାଇଟ୍ ଦରକାର, ସେଇ ଲାଇଟ୍ ହେଲେ ଆମେ ସେଟାକୁ କରିପାରିବୁ। ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ବି ଦରକାର। କିନ୍ତୁ ଏଇଟା ଗୋଟେ କଥା ନୁହଁ ଯେ ଆମେ ମୋଟେ କରୁନାହୁଁ, ଆମେ କରୁଛୁ। ଯେଉଁଠି ଏକ୍ସିଜେନ୍ସି ଦରକାର ହେଉଛି, that is existing ଲ, ସେଠି ରିକ୍ୱିଜିସନ୍ ପୋଲିସଙ୍କ ତରଫରୁ ଆସିଲେ, କଲେକ୍ଟର DM permission ଦେଲେ ଆମର ପୋଷ୍ଟମର୍ଟମ କରୁଛୁ।
24 ଘଣ୍ଟିଆ ଶବ ବ୍ୟବଚ୍ଛେଦ ପ୍ରସଙ୍ଗରେ କିଛିଦିନ ତଳେ ରାଜ୍ୟଗୁଡ଼ିକୁ ଚିଠି ଲେଖିଥିଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ଏଭଳି ନିଷ୍ପତ୍ତି ନିଆଗଲେ ବାସି ମଡ଼ା ପୋଡ଼ିବାରୁ ଅନ୍ତତଃ ମୁକ୍ତି ମିଳନ୍ତା ବୋଲି କହିଛନ୍ତି ବୁଦ୍ଧିଜୀବୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବନବୀରଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ ଓ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।